ହାତରେ ଦେଖନ୍ତୁ, ହାତରେ ଦୂର ଜାଗାରେ ଚାକିରି ବି ମିଳିବ ଆପଣଙ୍କୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଥିଲେ ସ୍ଥାୟୀ ଭାଗ୍ୟରେଖା ଥାଏ ଗୋଟେ ସ୍ଥିର ଭାବରେ। ଆପଣଙ୍କର ହସ୍ତରେଖାରେ ପାଠପଢ଼ା ଠିକ୍ ଠାକ୍ ହେଲା। ପାଠପଢ଼ା ଆପଣଙ୍କର ଆହୁରି ମଧ୍ୟ ପାଠ ପଢ଼ିବା ଯୋଗ ଅଛି। ଆଉ କ'ଣ ପଢ଼ିବେ ବୋଲି ସ୍ଥିର କରିଛନ୍ତି?
MBA, MTech କରିବି ବୋଲି ଭାବୁଛି।
ପାଠପଢ଼ା ଥରେ, ଗୋଟେ ବ୍ରେକ୍, ଆଉ ଟିକେ ବ୍ରେକ୍, ଆଉ ଟିକେ ବ୍ରେକ୍, ତିନି ଥର ପଢ଼ିକି ସାରିବେ। ଆଉ ଆପଣଙ୍କ ହାତରେ ମାଆଙ୍କର ଦେହ ଅସୁସ୍ଥର ଟିକେ ଚିହ୍ନ ଥିଲା, ବୁଝିପାରୁଛନ୍ତି? ଯେମିତି ବାପାଙ୍କର ବି ଦେହ ଅସୁସ୍ଥତାର ଚିହ୍ନ ଥିଲା। ଆପଣଙ୍କର ଦେହ ଅସୁସ୍ଥର ଚିହ୍ନ, ଆପଣଙ୍କର ଆଣ୍ଠୁଗଣ୍ଠି ଅଣ୍ଟା ପୀଡ଼ା, ଏଗୁଡ଼ା ଦେହ ପୀଡ଼ାରେ ଅଛି।
ଆଉ ବାପାଙ୍କର?
ବାପାଙ୍କର ବି ଦେହ ଖରାପର ଚିହ୍ନ ଥିଲା। ଗୋଟେ ଚିକିତ୍ସା କ'ଣ ହେଇଛି?
ମାନେ ଥିଲା, ମାନେ ଆଉ ନାହିଁ, ସେଟା ହେଇଗଲାଣି।
ହେଇଗଲାଣି।
ପାଷ୍ଟ। କିନ୍ତୁ ଏବେ ତାଙ୍କର ସେମ୍ ଜିନିଷ ଅଛି, ଆଣ୍ଠୁ ଗଣ୍ଠି।
ପାସ୍ ଗଲାଣି।
ମାଙ୍କର।
ମାଆଙ୍କର ଅଛି ସେ ଦେହ ଖରାପର ଚିହ୍ନ। ଝିଅର ଦୁଇଟାକ ହାତ ଯୋଡ଼ନ୍ତୁ। ହାତରେ ଏ ଯେଉଁ ଲାଇଫ୍ ଲାଇନ୍ ଫାଟି ଯାଇକି ଏଠି ଗୋଟେ ବର୍ଗ ଚିହ୍ନ ହେଇଗଲା। ବାପାଙ୍କର ଚିକିତ୍ସା ହେଇଗଲା, ଚିକିତ୍ସା ସେଭ୍ ହେଇଗଲେ, ରକ୍ଷା ପାଇଯାଇଛନ୍ତି।
ଆକ୍ସିଡେଣ୍ଟ ହେଇଥିଲା ମେ ବି, ସେଟା କହୁଛନ୍ତି।
ହଁ, ଏଇଟା ଗୋଟେ ଦୁର୍ଘଟଣା ଘଟିଛି, ଆଉ କ'ଣ ଚିକିତ୍ସା ହସ୍ତରେଖାରେ ଦେଖାଉଛି ଯେ ହଁ, ଯେ ଚିକିତ୍ସା ସରିଛି, ସୁରକ୍ଷିତ। ନା, ଆଉ ଦେଖାଯାଉନି ହାତରେ। ତାପରେ ବାମ ହାତରେ ଆପଣଙ୍କର, ବାମ ହାତରେ ନିଜର ରୋଜଗାର, ଡାହାଣ ହାତରେ ସ୍ୱାମୀଙ୍କ ରୋଜଗାର। ସ୍ୱାମୀଙ୍କର ବିଜନେସ୍ ଲାଇନ୍ ଗୋଟେ ଅଛି, ଭଲ ଗୋଟେ ଭଲ ବିଜନେସ୍ ଲାଇନ୍ ଅଛି। ସିଏ ଯଦି ଚାକିରି ବି କରୁଛନ୍ତି, କିନ୍ତୁ ତାଙ୍କର ବିଜନେସ୍ରେ ସଫଳତା, ବ୍ୟବସାୟରେ ସଫଳତା ପାଇବାର ଯୋଗ ଅଛି। ଭୂ ସମ୍ପତ୍ତି, ତାଙ୍କର ପ୍ରପର୍ଟି, ଜାଗା ବାଡ଼ିରୁ ରୋଜଗାର ହେବ। ଏ ଜୀବନରେ ତାଙ୍କର 1, 2, 3, 3, 4 ସୋର୍ସ ଅଫ୍ ଇନକମ୍ ତିନି ପ୍ରକାର ହେବ। ହସ୍ତରେଖା